ପୁଣି ଘଟିଥାନ୍ତା ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ମରୁ ମରୁ ବଞ୍ଚିଗଲେ ଯାତ୍ରୀ। ବ୍ରିଜ ଉପରେ ଟ୍ରେନ୍ ଯିବା ବେଳେ ଭୁଶୁଡ଼ି ପଡ଼ିଲା ବ୍ରିଜ। ହାଉଳି ଖାଇ ଚିତ୍କାର ଛାଡ଼ିଲେ ଯାତ୍ରୀ। ପୁଣି ହଜାର ହଜାର ଯାତ୍ରୀଙ୍କ ଜୀବନ ପଡ଼ିଥିଲା ବିପଦରେ। ହଜାର ହଜାର ଯାତ୍ରୀଙ୍କୁ ନେଇ ଯାଉଥିବା ଟ୍ରେନ୍ ନଦୀରେ ଖସିବା ପୂର୍ବରୁ ରକ୍ଷା କରିଦେଲେ ଭଗବାନ। ବଞ୍ଚିଗଲା ହଜାର ହଜାର ଯାତ୍ରୀଙ୍କ ଜୀବନ। କଥାର ଅଛି, ରଖେ ହରି ତ ମାରେ କିଏ। ହଁ ଦର୍ଶକ ବନ୍ଧୁ, ହଜାର ହଜାର ଯାତ୍ରୀଙ୍କୁ ନେଇ ଟ୍ରେନ୍ ଯାତ୍ରା କରୁଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଧସିଲା ମାଟି ଅତଡ଼ା। ଆଉ ତାପରେ ଘଟିଗଲା ଏମିତି, ଯାତ୍ରୀ ଛାନିଆ ହୋଇ ଭୟରେ ଥରି ଉଠିଲେ। ଲଗାତାର ବର୍ଷା ଯୋଗୁଁ ଚକି ଖାଡ଼ରେ ବନ୍ୟା ଆସିଥିବାରୁ ଧାଙ୍ଗୁ ନିକଟରେ ଥିବା ରେଳ ସେତୁର ରିଟେନିଂ ୱାଲ୍ ଭୁଶୁଡ଼ି ପଡ଼ିଛି। ସୋମବାର ଦିନ ପ୍ରାୟ 12ଟା ସମୟରେ ଏହି ଭୂସ୍ଖଳନ ହେଉଥିବା ସମୟରେ ଏହି ଘଟଣା ଘଟିଥିଲା। ସେହି ସମୟରେ ଯାତ୍ରୀଙ୍କ ସହିତ ପୂର୍ଣ୍ଣ ମାଲୱା ଏକ୍ସପ୍ରେସ୍ ଟ୍ରେନ୍ ଜମ୍ମୁରୁ ଦିଲ୍ଲୀ ଯାଉଥିବା ସେତୁ ଦେଇ ଯାଉଥିଲା। ଏହା ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଟଳି ଯାଇଥିଲା। କୁହାଯାଉଛି ଯେ ବେଆଇନ ଖଣି ଖନନ ଯୋଗୁଁ ଏହି ସେତୁ ଭୂସ୍ଖଳନର ଶିକାର ହୋଇଛି। ଯଦିଓ ଘଟଣା ବିଷୟରେ ସୂଚନା ପାଇବା ପରେ ରେଳ କର୍ମଚାରୀମାନେ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, କିନ୍ତୁ ଏହି ରେଳ ଲାଇନରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ପ୍ରବଳ ବର୍ଷା ଯୋଗୁଁ ହିମାଚଳରୁ ପଞ୍ଜାବରେ ପ୍ରବେଶ କରୁଥିବା ଚକି ନଦୀରେ ପାଣି ପ୍ରବାହିତ ହେଉଛି। ପ୍ରବଳ ସ୍ରୋତ ଯୋଗୁଁ ପଞ୍ଜାବ ହିମାଚଳକୁ ସଂଯୋଗ କରୁଥିବା ଏୟାରଫୋର୍ସ ଏନକ୍ଲେଭ୍ ରୋଡର ଏକ ଅଂଶ ଧୋଇଯାଇଛି। ନିକଟରେ ପ୍ରଶାସନ ଏହି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ରାସ୍ତା ବନ୍ଦ ହେବା ଯୋଗୁଁ ହିମାଚଳର ତିନୋଟି ପଞ୍ଚାୟତ ମାଜରା, ତମତାଲ ଏବଂ ମୋହତାଲିର ଲୋକମାନେ ବିଶ୍ୱର ଅନ୍ୟ ଅଂଶ ସହିତ ଯୋଗାଯୋଗ ବିଚ୍ଛିନ୍ନ କରିଛନ୍ତି। ଗତବର୍ଷ ମଧ୍ୟ ଏହି ରାସ୍ତା ଧୋଇଯିବା ଯୋଗୁଁ ଲୋକମାନଙ୍କୁ ସେନା କ୍ଷେତ୍ର ଦେଇ ଯାତ୍ରା କରିବାକୁ ଅନୁମତି ନେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।